ତୋ ସହିତ ଫିଲ୍ମ କି ଯାହା ଗୀତ ମୁଁ ରିଲିଜ୍ କରିବି ତୋ ସହିତ କରିବି। ବର୍ଷା ଭୋଳକୁ ନେଇକରି ଟୁଙ୍ଗୁରୁ ଭୋଳ ଆଜି ଏତେ ବଡ଼ ଉଚ୍ଚାରେ ଛିଡ଼ା ହେଇପାରୁଛନ୍ତି। ଟୁଙ୍ଗୁରୁ ଭୋଳ କେବଳ ବର୍ଷା ଭୋଳର। ନାଇଁ ବର୍ଷା, ମୁଁ ଯଦି କୋର୍ଟ ଫରୱାର୍ଡ଼ ହେଇଛି କ'ଣ ତୋତେ ପାଇପାରିବି କି? ପ୍ଲିଜ୍ ବର୍ଷା, ତୁ କୋର୍ଟ ଫରୱାର୍ଡ଼ ମୋତେ କରେନା। ମୋର ଲକ୍ଷ ଲକ୍ଷ ଟଙ୍କା ମୁଁ ମାଟି କରିଦେଇଛି, କାହିଁକିନା ବହୁତ କଷ୍ଟ ତାଙ୍କ ପାଇଁ ଭୋଗିଛି। ସିଏ ଏବେ ବି ମୋ ସହିତ ଫୋନ୍ରେ କଥା ହେଉଛନ୍ତି। ଟୁଙ୍ଗୁରୁ ଭୋଳ ବର୍ଷାକୁ କେବେ ଛାଡ଼ିକି ରହିପାରିବ? ଅନ୍ୟ ଝିଅ ସହିତ ସୁଟିଂ କରୁଛନ୍ତି, ମୋ ସହିତ କଲ୍ରେ ଲାଇନ୍ରେ ରହୁଛନ୍ତି। ଦେଖ, ଟୁଙ୍ଗୁରୁ ଭୋଳ କେବଳ ବର୍ଷା ଭୋଳର। ଆମର ଥାନାରେ ଯାହା ଛିଡ଼ିଥିଲା, ସିଏ ମୋତେ ଗୋଟେ ପର୍ସନାଲ୍ ରୁମ୍ରେ ଆମକୁ ଆଇସାର ଆମେ ଦୁହିଁକି ବସେଇଥିଲେ 3 ଘଣ୍ଟା। ତ ଦିହେଁକୁ ଦିହେଁକୁ ପରସ୍ପର ବୁଝାମଣା ହେବେ କି ସିଏ କ'ଣ କହୁଛି ଇଏ କ'ଣ କହୁଛି ବୁଝାମଣା ହେବେ। ଆମକୁ 3 ଘଣ୍ଟା କ'ଣ 4 ଘଣ୍ଟା ବସେଇଥିଲେ ଗୋଟେ ରୁମ୍ ଭିତରେ। ତାଙ୍କର ଲୋକ ଅଛି, ତାଙ୍କର କାମରା ଲାଗିଛି। ସେ ଯେତେବେଳେ ସେ ମୋତେ କହିଲେ, ମୁଁ ତାଙ୍କୁ ପଚାରିଲି ତୁମର ଉଦ୍ଦେଶ୍ୟଟା କ'ଣ, ତୁମେ କୋର୍ଟ ଫରୱାର୍ଡ଼ ହେବ ନା ତୁମେ ଫାଇନାଲ୍ କରିବ? ମୁଁ ତାଙ୍କୁ ପଚାରିଲି। ସେ କହିଲେ ନାଇଁ ବର୍ଷା, ମୁଁ ଯଦି କୋର୍ଟ ଫରୱାର୍ଡ଼ ହେଇଛି କ'ଣ ତୋତେ ପାଇପାରିବି କି? ମୁଁ କୋର୍ଟ ଫରୱାର୍ଡ଼ ହେବାକୁ ଚାହୁଁନି। ମୁଁ କହିଲି ଯେ ତୁମ ପରିବାର ଚାହୁଁଛନ୍ତି ନା ମୋ ପରିବାରକୁ କ'ଣ ତୁ ଭଲ ପାଉଛୁ କି? ତୁ ମୋତେ ଭଲ ପାଉଛୁ, ତ ତୁ ମୋ ମୁହଁକୁ ଅନା ପ୍ଲିଜ୍ ବର୍ଷା, ତୁ କୋର୍ଟ ଫରୱାର୍ଡ଼ ମୋତେ କରେନା, ମୁଁ ତୋ ବିନା ବଞ୍ଚିପାରିବିନି। ତ ଆମେ କଥା ହେଲୁ, ଦୁହେଁ ଦୁହେଁ କଥା ହେଲୁ। ତାପରେ କିଛି ସମୟ ପରେ ତାଙ୍କ ବାବା ଗଲେ, ତାଙ୍କ ଭାଇ ଗଲେ, ତାଙ୍କ ଆମେ ଦୁହେଁ ତ ଗୋଟେ ଜାଗାରେ ଅଛୁ। ତାଙ୍କ ବାବା ସହି ନ ପାରିକି ପାଖକୁ ଗଲେ। ଗଲା ପରେ ସେ କହିଲେ ତାଙ୍କ ବାବାକୁ ସେ ତଡ଼ି ଦେଲେ, କହିଲେ ତମେ ଯାଅ, ମୁଁ ଡିସ୍କସନ୍ କରିବି, ମୁଁ ବର୍ଷା ସହିତ କଥା ହେବି କହିଲେ। ସେ ମୋ ସହିତ କଥା ହେଲେ, କଥା ହେଲେ, କଥା ହେଲେ। ମୁଁ ଯେତେବେଳେ ଯେହେତୁ ମୁଁ କିଛି ବାଟ ଦୂରେଇକି ରହିଲି, କାନ୍ଦିଲି, କାହିଁକି ନା ଯେହେତୁ ତାଙ୍କ ପାଇଁ ମୋର ସଂସାର ଉଜିଡ଼ି ଯାଇଛି, ମୋର ଲକ୍ଷ ଲକ୍ଷ ଟଙ୍କା ମୁଁ ମାଟି କରିଦେଇଛି, କାହିଁକି ନା ବହୁତ କଷ୍ଟ ତାଙ୍କ ପାଇଁ ଭୋଗିଛି। କେବଳ ସିଏ ଏତିକି ଭଲ ପାଇବା ଦେଲେ ଯେ ମୁଁ ବହୁତ କଷ୍ଟ ସବୁ ଛାଡ଼ି ଦେଇକି ତାଙ୍କ ପଛରେ ଆଜି ପଡ଼ିଗଲି। ତାଙ୍କ ପାଇଁ ସାରା ଦୁନିଆକୁ ଦେଖେଇଲି ସିଏ କେମିତି ମୋତେ ଭଲ ପାଉଥିଲେ। ସିଏ ଏବେ ମାନୁନାହାନ୍ତି କାହିଁକି? କାହିଁକି ନା ତାଙ୍କ ବାବା ମା ତାଙ୍କୁ ପ୍ରେସର କରୁଛନ୍ତି ଯେ ତୁ ଏସବୁ ଭୁଲ ବୋଲି କହ, ମିଛ ବୋଲି କହ ବୋଲି ତାଙ୍କୁ ପ୍ରେସର କରୁଛନ୍ତି। ତାଙ୍କୁ ମେଣ୍ଟାଲ ଟର୍ଚର ଦେଉଛନ୍ତି। ତାଙ୍କର ବାବା, ଭାଇ, ତାଙ୍କ ଭଉଣୀ ସମସ୍ତେ ତାଙ୍କୁ ମେଣ୍ଟାଲ ଟର୍ଚର ଦେଉଛନ୍ତି। ସିଏ ଏବେ ବି ମୋ ସହିତ ଫୋନ୍ରେ କଥା ହେଉଛନ୍ତି। ସେ ତାଙ୍କ ଫୋନ୍ରେ ନ କଥା ହେଲେ ବି ସେ ଅନ୍ୟ ଫୋନ୍ରେ ଯାଇ କଥା ହେବେ, ଅନ୍ୟଠୁ ଫୋନ୍ ମାଗିକି କଥା ହେଇଯିବେ। ସିଏ ଟୁଙ୍ଗୁରୁ ଭୋଳ ବର୍ଷାକୁ କେବେ ଛାଡ଼ିକି ରହିପାରିବେନି, ରହିନାହାନ୍ତି କି ରହିପାରିବେନି। କାହିଁକିନା ଦୀର୍ଘ 2020ଠୁ ଆସିକିରି 2021-22 ଚାଲିଲାଣି, 2.5 ବର୍ଷ ହେଲାଣି ଆମର।
ଠିକ୍ ଅଛି, ଆପଣ ପ୍ରେମ ଯେତେବେଳେ ବିପଦ ହେଇଛି, ତ ଏବେ ତ ସେ ଅନ୍ୟ ଝିଅ ପାଇଁ ସୁଟିଂ କଲେଣି। ଯଦି ତମେ ଭଲ ପାଇଥିଲେ ପୁଣି ସୁଟିଂ କରିକି ବିବାହ ଗୀତ କେମିତି କରୁଛନ୍ତି?
ଅନ୍ୟ ଝିଅ ସହିତ ସୁଟିଂ କରୁଛନ୍ତି, ମୋ ସହିତ କଲ୍ରେ ଲାଇନ୍ରେ ରହୁଛନ୍ତି, ସୁଟିଂ କରୁଛନ୍ତି। କାହିଁକିନା ସେଇଟା ସୁଟିଂ, ସେଇଟା ପେସା ତାଙ୍କର। ଯେଉଁ ଗୋଟେ ଝିଅ ସହିତ ତ ଏମିତି ହିରୋ ହିରୋଇନ୍ ବି ସୁଟିଂ କରିପାରୁନାହାନ୍ତି ନା, ସେ ତ ଅନ୍ୟ ଝିଅକୁ ନେଇକି ସୁଟିଂ କରୁଛନ୍ତି ନା। ତ ସିଏ ବି ଅନ୍ୟ ଝିଅକୁ ନେଇକି ସୁଟିଂ କରୁଛନ୍ତି।
ଆଗରୁ ତ ସୁଟିଂ କରୁନଥିଲେ, ଆଗରୁ ସୁଟିଂ କରୁନଥିଲେ।
ସିଏ ଆଗୁ ସିଏ ମୋତେ କହିଛନ୍ତି କାଲି ବର୍ତ୍ତମାନ ମୋତେ କହିଛନ୍ତି 27 ତାରିଖରେ, କାଲି ମୋତେ କହିଛନ୍ତି ଫୋନ୍ରେ ଯେ ମୁଁ ଡାଇରେକ୍ଟର ପ୍ରଡ୍ୟୁସର ବୁଝିବି, ବୁଝିକିରି ତୋତେ ମୁଁ ନେଇକି ଆସିବି, ମୁଁ ତୋ ସହିତ ଫିଲ୍ମ କି ଯାହା ଗୀତ ମୁଁ ରିଲିଜ୍ କରିବି ତୋ ସହିତ କରିବି। ମୁଁ କହିଲି ମାନେ ମୁଁ ଅନ୍ୟ ପଟର ବୁଝିକିନି ମୁଁ ନିଜେ ଯିବି। କହିଲା ନାଇଁ, ଯଦି ଯିବୁ ତୁ ସେମିତି ଯିବୁ ଯଦି ମୁଁ ତୋତେ ଛାଡ଼ିବିନି। କାହିଁକି ଛାଡ଼ିବିନି ନା ସେମାନେ ସବୁ ଯେଉଁମାନେ ଯାଉଛନ୍ତି ଫିଲ୍ମ କି ସୁଟିଂ କରିବା ପାଇଁ କି ଗୀତ କରିବା ପାଇଁ, ଝିଅମାନଙ୍କ ସହିତ ଆଗ ଖରାପ ସମ୍ପର୍କ ରଖୁଛନ୍ତି, ତାପରେ ତାଙ୍କୁ ଯାହା କିଛି କାମରେ ତାଙ୍କୁ ଜଏନ୍ କରୁଛନ୍ତି। ତ ମୁଁ ନିଜେ ଜାଣିଛି ବର୍ଷା, ସେଇଟା ତୁ ସେଇଟା ସେମିତି କରିବୁନୁ। ମୁଁ ତୋତେ କହୁଛି ନା, ମୁଁ ଟୁଙ୍ଗୁରୁ ତମକୁ ତୋତେ କହୁଛି ନା, କଥା ଦେଉଛି ନା, ମୁଁ ବୁଝିବି, ମୁଁ ତୋ ସହିତ, ମୋ ସହିତ ତୋତେ ମୁଁ ଆଣିବି ବୋଲି ମୋତେ କହିଲେ।
ତମେ ଆଗକୁ ଫିଲ୍ମ କରିବ ଦୁଇ ଜଣ ମିଶିକି?
ହଁ, କରିବି, କରିବିନି କ'ଣ ପାଇଁ?
କେବେ କରିବ ବୋଲି ପ୍ଲାନିଂ କରିଛ?
କେବେ କରିବି ବୋଲି ପ୍ଲାନ୍ କରିଛି। ସେ ମୋତେ କହିଛନ୍ତି ତୁ କିଛି ଦିନ ଏବେ ରହିଯା, 10-15 ଦିନ, ମୋର କିଛି ଗୀତ ଭାଇରାଲ୍ ହେଇସାରୁ, ତାପରେ ମୁଁ କିଛି କରିସାରେ, ତାପରେ ମୁଁ ତୋତେ ମୋ ସହିତ ନେଇକି ଆସିବି ବୋଲି ମୋତେ କହିଲେ।
କୋଉ ଭଳିଆ ଫିଲ୍ମ କରିବେ?
କେଉଁ ଭଳିଆ ଫିଲ୍ମ, ଯେଉଁ ଭଳିଆ ସେମାନେ ଯାହା ଦେବେ ସେଇଆ କରିବୁ, ସେଇଟା ତ ଆଉ ଆମ ହାତରେ ନୁହଁ ନା। ଯେ ସେଇଟା ତ ମୁଁ କହିପାରିବିନି, ସେ ଭିଲିଆନ୍ ହେବେ କି ହିରୋ ହେବେ ସେଇଟା ମୁଁ କହିପାରିବିନି।
ଟୁଙ୍ଗୁରୁ ଭୋଳ ହିରୋ ହେବେ ନା ଭିଲିଆନ ହେବେ?
ସେଇଟା ଯେଉଁମାନେ ସୁଟିଂ କରୁଛନ୍ତି ସେମାନେ କହିବେ ସେ ତାଙ୍କୁ କ'ଣ କରିବେ। ତ ସେଇଟା ସିଏ ବର୍ଷା ଭୋଳକୁ ନେଇକରି ଟୁଙ୍ଗୁରୁ ଭୋଳ ଆଜି ଏତେ ବଡ଼ ଉଚ୍ଚାରେ ଛିଡ଼ା ହେଇପାରୁଛନ୍ତି ନା। ମୁଁ ଯଦି ମିଡ଼ିଆ ସାମ୍ନାକୁ ନ ଯାଇଥାନ୍ତି, ସେ କ'ଣ ମିଡ଼ିଆ କ'ଣ ଆସିଥାନ୍ତେ, ଏତେ ସବୁ ସୁଟିଂ କରିପାରିଥାନ୍ତେ କି? ଆଉ ସିଏ ଯେଉଁ କହୁଛନ୍ତି ନା ମୋ ମା ବୟସ, ତାଙ୍କ ମା କ'ଣ ତାଙ୍କୁ 10 ବର୍ଷରେ ଜନ୍ମ କରିଥିଲେ କି? ମୋତେ 28, ତାଙ୍କୁ 24 ବର୍ଷ ହେଲାଣି, ତାଙ୍କ ମା କ'ଣ ତାଙ୍କୁ 10 ବର୍ଷରେ ଜନ୍ମ କରିଥିଲେ କି? ତ ସେ ମୋର ପିଲା ଅଛି ବୋଲି କହୁଛନ୍ତି ନା, ମୁଁ ତାଙ୍କ ମା ଯଦି ତାଙ୍କୁ 10 ବର୍ଷରେ ଜନ୍ମ କରିଥିଲେ, ମୁଁ ବି ସେମିତି 10 ବର୍ଷରେ ଜନ୍ମ କରିଥିବି ଗୋଟେ ପିଲା।
ଶାରୀରିକ ସମ୍ପର୍କ କଥା ଯୋଉ ଆପଣ ଅଭିଯୋଗ ଆଣିଥିଲେ, ସିଏ ତ ପୁରା ଖୁଲମ ଖୋଲା ମନା କରୁଛନ୍ତି।
ହଁ, ସବୁ ସମ୍ପର୍କ ଅଛି, ସବୁ ସମ୍ପର୍କ ଅଛି। ସିଏ ଖୋଲମ ଖୋଲା ମନା କଲେ କ'ଣ ହେବ? ମୋ ପାଖରେ ଭିଡ଼ିଓ ଅଛି, ମୋ ପାଖରେ ତାଙ୍କ ରେକର୍ଡ଼ ଅଛି, ମୋ ସାଙ୍ଗେ ତାଙ୍କର କଲ୍ ରେକର୍ଡ଼ ଅଛି, ଭଏସ୍ ରେକର୍ଡ଼ ଅଛି, ହ୍ୱାଟ୍ସଆପ୍ ରେକର୍ଡ଼ ଅଛି, ହ୍ୱାଟ୍ସଆପ୍ ଅଛି, ସବୁ ଅଛି ମୋ ପାଖରେ। ସିଏ ଏବେ ଆମର ଥାନାରୁ ରିଲିଜ୍ ହେଲା ପରେ ବି ଗୋଟିଏ ଦିନ ବି ଛାଡ଼ ବାଡ଼ ନାହିଁ କି ଗୋଟିଏ ଦିନ ସେ ଫୋନ୍ରେ କଥା ହେଇଛନ୍ତି ବୋଲି କି ସବୁଦିନ ଡେଲି ସନ୍ଧ୍ୟାବେଳେ ରାତିରେ ମୋ ସହିତ ମିଶନ୍ତି।
ମୋଟାମୋଟି ଗୋଟେ କଥା ହେଉଛି, ଟୁଙ୍ଗୁରୁ ଆପଣଙ୍କଠୁ ସାନ, ଆପଣ କେମିତି ତା ପ୍ରେମ ଜାଲରେ ଫସିଲେ?
ସିଏ ମୋଠୁ ସାନ କାହିଁକି ନା ସିଏ, ହଁ ମୁଁ ମାନୁଛି ସିଏ ମୋଠୁ 3-4 ବର୍ଷରେ ସାନ।
ତ ସେଇଟା କେଉଁ ଆଇନ ଅଛି ଆପଣ ମୋତେ କହିପାରିବେ କି ଯେ ଗୋଟେ 50 ବର୍ଷର ପୁଅଟା ଗୋଟେ 40 ବର୍ଷରେ କି 35 ବର୍ଷର ଝିଅଟାକୁ ମ୍ୟାରେଜ୍ କରିଦେଉଛି, ତ 28 ବର୍ଷର ଝିଅଟା 24 ବର୍ଷର ପୁଅଟା କ'ଣ ପାଇଁ ମ୍ୟାରେଜ୍ କରିପାରିବନି?
ଠିକ୍ ଅଛି, ତମର ବି ଗୋଟେ ପୁଅ ଆସି ବଡ଼ ଦିଟା ପୁଅ ହେଲେଣି, ତା ଭବିଷ୍ୟତ କ'ଣ?
ମୋର କିଛି ନାହିଁ, ମୋର କିଛି ନାହିଁ। ବର୍ତ୍ତମାନ ମୁଁ ଟୁଙ୍ଗୁରୁ ଭୋଳ, ମୁଁ ମୋର ଏକୁଟିଆ, ମୋର ସେସବୁ ମୁଁ ସେସବୁ ଏବେ ଆପଣଙ୍କ ସହିତ ଡିସ୍କସନ୍ କରିବିନି, କାହିଁକିନା ସେ ଡିସ୍କସନ୍ ମୋର ସରିଯାଇଛି। ସେଇଟା ମୋର କିଛି ନୁହଁ।
କିଛି ଗୁଣି ଗାରେଡ଼ି କରିଛି ସେ
କିଏ ଗୁଣିଗାରେଡ଼ି କରିଛି?
ଟୁଙ୍ଗୁରୁ ତମକୁ?
କାହାକୁ କରିଛନ୍ତି? ମୋତେ କରିଥିବେ, ସେଇଟା ସିଏ ଜାଣିଥିବେ, ମୁଁ ତ ସେଇଟା ଜାଣିନି।
ତାହେଲେ ତମେ ଏମିତି ପାଗିଳି କାହିଁ ହେଇଗଲ?
ଦେଖ, ପ୍ରେମରେ।
ଦେଖ, ଏଇଟା ପ୍ରେମ ନୁହଁ। ଯେହେତୁ ତାଙ୍କ ପାଇଁ ମୋ ସ୍ୱାମୀଟା ଛାଡ଼ିଦେଲା, ମୋତେ ଡିଭୋର୍ସ ଦେଇଦେଲା, ତ ତାଙ୍କ ପାଇଁ ମୁଁ ତାଙ୍କ ପାଖରେ ରହିବି ନା ଯିବି କୁଆଡ଼େ?
ନାଇଁ, ସେ ତ ସ୍ୱାମୀ ତ ଆପଣଙ୍କୁ ଫାଷ୍ଟ, ସ୍ୱାମୀ ତ ଆପଣଙ୍କୁ ଫାଷ୍ଟ ଛାଡ଼ି ନଥିଲେ, ଆପଣ ସ୍ୱାମୀ ଛାଡ଼ିଦେଲେ, ଗୁଣି ଫୁଣି କରିଦେଲେ।
ନାଇଁ, ଫାଷ୍ଟ ମୁଁ ମୋ ସ୍ୱାମୀକି ଛାଡ଼ିଲି, ମୋ ସ୍ୱାମୀ ମୋତେ ଛାଡ଼ିଲେ। ମୋ ସ୍ୱାମୀ କାହିଁକି ଛାଡ଼ିଲେ ନା ଆଙ୍କୁକୁ ନେଇକିରି ମୋ ସ୍ୱାମୀ ମୋତେ ଛାଡ଼ିଛନ୍ତି।
ହୁଁ
ଆଙ୍କର ସବୁ ଷ୍ଟୋରି ଦେଖିକିରି ମୋ ସ୍ୱାମୀ ମୋତେ ଛାଡ଼ିଲେ।
ହୁଁ
ମୁଁ ଆଗକୁ କ'ଣ ହେବ ସେଇଟା ମୋତେ ପଚାରନ୍ତୁ, ପଛରେ କ'ଣ ହେଇଥିଲା ନ ହେଇଥିଲା ସେଇଟା ମୋତେ କୁହନ୍ତୁନି।
ଟୁଙ୍ଗୁରୁ କହୁଛି, ଟୁଙ୍ଗୁରୁ କହୁଛି ଆପଣ ଗୁଣି ଗାରେଡ଼ି କରୁଛନ୍ତି, କହିଲେ ଗୁଣି କରି ମତେ ଫସେଇଛନ୍ତି ଆଉ ବ୍ଲାକମେଲିଂ କରୁଛନ୍ତି।
ଯଦି ସିଏ ମୋ ପାଖକୁ ଆସୁନାହାନ୍ତି, ମୋ ସହିତ ସମ୍ପର୍କ ରଖୁନାହାନ୍ତି, ତ ତାଙ୍କୁ ଗୁଣି ଗଡ଼ି କଲି କେମିତି? ସେ ଯେ କହୁଛନ୍ତି ନା ମୋ ମା ବୟସ, ତାଙ୍କ ମା କ'ଣ ତାଙ୍କୁ 10 ବର୍ଷରେ ଜନ୍ମ କରିଥିଲେ କି? ତାଙ୍କୁ 10 ବର୍ଷ ଯାଇ ସେ ଜନ୍ମ କରିଥିଲେ ତାଙ୍କ ମା, ମୁଁ ବି 10 ବର୍ଷରେ ଗୋଟେ ଛୁଆ ଜନ୍ମ କରିଥିବି, ସେମ୍ ସେମ୍।
ତାମାନେ ତମେ ଟୁଙ୍ଗୁରୁ ବୟସର?
ମୁଁ ଟୁଙ୍ଗୁରୁ ବୟସରେ ବୋଲି ତ କହୁନି, ମୁଁ ତ ଡାଇରେକ୍ଟ ଖୋଲାମ ଖୋଲାମ କହୁଛି, ମୋତେ 27 କି 28, ତାଙ୍କୁ 24 ବର୍ଷ। ସିଏ ତାଙ୍କ ବୟସଟାକୁ ଲୁଚଉଛନ୍ତି।
ସେ ଲୁଚଉ, ସିଏ କହୁଛି ଯେ ମୁଁ କାହିଁକି ବାହା ହେବି।
ସିଏ କାହିଁକି ଯଦି ବାହା ହେବନି, ତାହେଲେ ଥାନାରେ 300 400 ମହିଳା 200 ପୁରୁଷ ଭିତରେ କାହିଁକି ନେଖିକି ନେଇଥିଲେ? ଭରତପୁର ଥାନାରେ କାହିଁକି ନେଖିକି ନେଇଥିଲେ ସ୍ତ୍ରୀ କରିକିରି?
ହୁଁ
ମୋ ନାଗି ଏଇନା ଷ୍ଟାର ବନେଇଲେ କାହିଁକି ନା ମୋତେ ଷ୍ଟାର ଯେତେବେଳେ ବନେଇଲେ, ଯେତେବେଳେ କାଲି ରିଲିଜ୍ କରୁଥିଲେ ଗୀତ, ପୁରା ଦିନ ସାରା ମୋ ସହିତ କଲ୍ରେ ଥିଲେ, ମୋତେ ଆଣିକି ମିଠା ଦେଲେ, ଆଗ ମିଠା ତୁ ଖାଇବୁ, ପଛରେ ମିଠା କିଏ ଖାଇବ, ମୋ ବର୍ଷା ମୁଁ ସାରା ଲାଇଫ୍ ଜିଙ୍ଗା ଲାଲା ସେ କହିଛନ୍ତି। ରେକର୍ଡ଼ ଆପଣ ତ ଶୁଣୁଛନ୍ତି ନା, ରେକର୍ଡ଼ ଭାଇରାଲ ହେଉଛି ଶୁଣୁଛନ୍ତି ନା। ତାଙ୍କ ଟୁଙ୍ଗୁରୁ ଭୋଳକୁ ଯେଉଁ ପ୍ରଡ୍ୟୁସର ସାର୍ ମାନେ ଯେଉଁ ଫିଲ୍ମରେ ଯେଉଁ ତାକୁ କରିଛନ୍ତି, ଜଏନ୍ କରିଛନ୍ତି, ସିଏ ତାଙ୍କ ଉପରକୁ ଆଙ୍ଗୁଠି ଉଠେଇ କଥା କହୁଛନ୍ତି ଯେ ଯେଉଁମାନେ ଆସୁଛନ୍ତି ସୁଟିଂ କରିବା ପାଇଁ ଝିଅମାନେ, ତାଙ୍କ ସହିତ ଶାରୀରିକ ସମ୍ପର୍କ ଆଗ ରଖୁଛନ୍ତି, ତାପରେ ଯାଇକିରି ସୁଟିଂରେ ଦେଉଛନ୍ତି ବୋଲି ମୋତେ ସେ ନିଜେ କାଲି କହିଛନ୍ତି ଟୁଙ୍ଗୁରୁ ଭୋଳ।
ତମେ ପୁଣି ରାଜି ହଉଛ ଯଦି ଫିଲ୍ମ କରିବ ବୋଲି?
କାହିଁକି ରାଜି ହେବିନି? ସେଇଟା ତ ଦୁନିଆର ନୀତି। ସିଏ ଯାହା କହିଲା ସେଇଟାକୁ ତ ମୁଁ ଆଉ ମାନି ନେବିନି ନା, ମୁଁ ତ ଦେଖିନି ନା।
ଯଦି ସେ ପ୍ରଡ୍ୟୁସର ସେଇଭଳିଆ କହିଲେ,
ପ୍ରଡ୍ୟୁସର କହିଲେ କହିବେ, କିନ୍ତୁ ସେଇଟା ସେ କେବେ ସେଇଟା କହିପାରିବେନି, ସେମାନେ କେବେ ଏମିତି କରିପାରିବେନି।
ଟୁଙ୍ଗୁରୁ ଯେତେବେଳେ ସୁଟିଂ କରିବା ନବ, ଯଦି ପ୍ରଡ୍ୟୁସର ସେଇଆ କହିଲେ,
ସେଇଟା କେବେ ବି ସେ ସାର୍ ମାନେ ସେମିତି କେବେ କରିପାରିବେନି। ସିଏ କ'ଣ କହୁଛନ୍ତି ନ କହୁଛନ୍ତି ସେଇଟା ଠିକ୍ ହେଇନାହିଁ।
କାହିଁ ତାମାନେ ଟୁଙ୍ଗୁରୁ କଥା ଠିକ ନାହିଁ।
ନହେଲେ ଠିକ୍ ଯଦି ତାଙ୍କର ହେଇଥାନ୍ତା ତ ଥାନାରେ କହିଲେ ମୁଁ ଆକୁ ଚିହ୍ନିନି ଜାଣିନି, ମୋତେ ଜୋର ଜବରଦସ୍ତି କରୁଥିଲା, ମୋବାଇଲ ଛଡ଼ଉଥିଲା। ତ ଏବେ କେମିତି ସେ ମୋ ସହିତ ମିଶୁଛି, ଏବେ କେମିତି ଫୋନ୍ରେ କଥା ହେଉଛି, ଭଏସ୍ ରେକର୍ଡ଼ ଚାରିଆଡ଼େ ବାହାରେ ରହୁଛନ୍ତି, କ'ଣ କେହି ଶୁଣୁନାହାନ୍ତି ନା କେହି ଦେଖୁନାହାନ୍ତି?
ଆଚ୍ଛା, ଗୋଟେ କଥା, ଟୁଙ୍ଗୁରୁ ତମକୁ ଫୋନ କରୁଛି, ତମେ ତା ସହିତ କଥା ହଉଛ, ଚାଲିଛି ଠିକ ଠାକ ଚାଲିଛି, ଟୁଙ୍ଗୁରୁ ଫାଙ୍କି ଦଉଛି କାହିଁକି ତାହେଲେ?
ହୁଁ ହୁଁ ହୁଁ
ତମେ କହୁଛ ବ୍ଲାକମେଲିଂ କରୁଛି।
ଫାଙ୍କି ଦେଉଛି କାହିଁକି ନା ତାଙ୍କ ବାବା ମା ତାଙ୍କୁ ପ୍ରେସର କରୁଛନ୍ତି ଯେ ତୁ ରାଜି ହେ ନା, ଏମିତି କହନା।
ହୁଁ
ସିଏ ମୋତେ କହୁଛନ୍ତି ତୁ ଟିକେ ଧୀରେ ସ୍ଥିରେ ରହିଯା, ସାଙ୍ଗେ ସାଙ୍ଗେ ଏଇନା ଭାଇରାଲ ହେଇଛି ଆମ ଭିଡ଼ିଓ ଗୁଡ଼ା ନା, ତ ସାଇ ଭାଇ ମୋ ବାବା ବୋଉକୁ ସମସ୍ତେ ଆଙ୍ଗୁଠି ଉଠେଇ କଥା କହିବେ, କିଛି ଦିନ ରହିଗଲା ପରେ ଏଇ କଥାଟା ସମାଧାନ ଥମ୍ଭିଗଲା ପରେ ତୁ ହିଁ ମୋ ଘରକୁ ଆସିବୁ, ତୋତେ ହିଁ ସାରା ଦୁନିଆ ଦେଖିକି ଆଣିବେ।
ହୁଁ
ସେ ନିଜେ ତାଙ୍କର ଭଏସ୍ ରେକର୍ଡ଼ ଭାଇରାଲ ହେଉଛି, କ'ଣ ଲୋକମାନେ ଶୁଣୁନାହାନ୍ତି ନା ଜାଣୁନାହାନ୍ତି?
ଆଉ ଗୋଟେ କଥା, ତୁମେ ଟୁଙ୍ଗୁରୁକୁ ବହୁତ ଭଲ ପାଅ,
ସିଏ ମୋତେ ବହୁତ ଭଲ ପାଆନ୍ତି, ମୁଁ ତାଙ୍କୁ ଭଲ ପାଆନ୍ତି ନାଇଁ, ସିଏ ମୋତେ ବହୁତ ଭଲ ପାଆନ୍ତି ନା, ମୁଁ ତାଙ୍କୁ ଭଲ ପାଏନି, ସିଏ ମୋତେ ବହୁତ ଭଲ ପାଆନ୍ତି।
ତୁମେ ପାଅ, ତମେ ପାଉନି? ଭଲ ପାଇନେ ବାହା ହେବାକୁ ଜିଦ୍ କାହିଁକି ଧରୁଛ?
ଜିଦ୍ କାହିଁ ଧରୁଛି? ତାଙ୍କ ପାଇଁ ମୋ ସ୍ୱାମୀଟା ଛାଡ଼ିକି ପଳେଇଲା, ସେଇଥିପାଇଁ।
ଆଉ ୱାନ୍ ସାଇଡ୍ ଆପଣ ପାଖକୁ ତ ଭଲ ପାଉନାହାନ୍ତି।
କାହିଁ ଭଲ ପାଉନି କ'ଣ ପାଇଁ? ଭଲ ପାଉ ଦୁହିଁକି ଦୁହିଁ ଭଲ ପାଇବାର ହେଲା ନା କ'ଣ? ଜଣେ କ'ଣ ଜଣକୁ ଭଲ ପାଇଲେ କ'ଣ ହେଇଯାଏ କି?
ନାଇଁ ନାଇଁ, ମୋ କହିବା ତମେ ଟୁଙ୍ଗୁରୁ ଭଲ ପାଅ ନା ଭଲ ପାଉନି?
ଦେଖନ୍ତୁ ଆଜ୍ଞା, ମୁଁ ସେଇଟା ବି ଏବେ ବି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସେଇଟା ରିପିଟ୍ କରନ୍ତୁନି, ସେଇଟା ଆମର ବାରମ୍ବାର ଗୋଟେ କଥା ରିପିଟ୍ କରୁଛନ୍ତି ନା।
ନାଇଁ ନାଇଁ ନାଇଁ, ଯଦି ଟୁଙ୍ଗୁରୁକୁ ଆପଣ ଭଲ ପାଉଛନ୍ତି, ଟୁଙ୍ଗୁରୁ ଆଉ ଗୋଟେ, ହଁ, ଟୁଙ୍ଗୁରୁ ଆଉ ଗୋଟେ ଝିଅ ସହିତ ଯେମିତି ଆଉ ସୁଟିଂ କରୁ ଯାହା କରୁ, ଆଉ ଗୋଟେ ଝିଅ ସହିତ ରହିଲା ବେଳକୁ ତମକୁ ଭଲ ଲାଗୁଛି?
ଦେଖ, ଟୁଙ୍ଗୁରୁକୁ ମୁଁ ଭଲ ପାଉଛି, ଟୁଙ୍ଗୁରୁ ମୋତେ ଭଲ ପାଉଛି, ବାସ୍। ଆପଣ ବାରମ୍ବାର ରିପିଟ୍ କରନ୍ତୁନି ପ୍ଲିଜ୍। ଦେଖ, ସୁଟିଂ କରୁଛନ୍ତି ସେଇଟା ଏମିତି କେତେ ଝିଅ ଆସିବେ ତାଙ୍କ ସହିତ ସୁଟିଂ କରିବେ, କେତେ ଝିଅ କୁଆଡ଼େ ଯିବେ, ସେଇଟା କି କାହାକୁ ଧରାଯିବ?
ସିଏ ତାହେଲେ କାହିଁକି ଆପଣଙ୍କୁ ମନା କରୁଛନ୍ତି?
ସିଏ ତାହେଲେ ସିଏ ଯେତେ ଝିଅ ତ ମିଶିବ ତମର କିଛି ପ୍ରୋବ୍ଲେମ୍ ନାହିଁ?
ଆଉ ସେଇଟା ତ ସୁଟିଂର ସେଇଟା ପେସା ସେଇଆ ତ।
ଆଉ ତମ ପାଖକୁ ଟିକେ ପୂର୍ବ ଟୁଙ୍ଗୁରୁ କହିଛି ସୁଟିଂରେ ବହୁତ କିଛି ହେଇଯାଏ।
ସେଇଟା ସିଏ କ'ଣ କହିଛନ୍ତି ସେଇଟା ମୁଁ ଆପଣଙ୍କୁ କହିପାରିବିନି,
ଏରା ଆପଣଙ୍କ ଟିକେ ପୂର୍ବରୁ କହିଲେ ଯେ ସୁଟିଂରେ ପ୍ରଡ୍ୟୁସର ମାନେ ଏମିତି ଏମିତି କରନ୍ତି, ସେମିତି କରନ୍ତି।
ସେଇଟା ଟୁଙ୍ଗୁରୁ କହିଛନ୍ତି ମୋତେ।
ହଁ, ଟୁଙ୍ଗୁରୁ ପୁଣି ସେଇ ଝିଅ ସହିତ ସୁଟିଂ କରୁଛନ୍ତି। ସିଏ ଯିଏ ଝିଅକୁ ଛୁଇଁଲେ ତମକୁ ଦେହରେ ଯାଉଛି। ମୁଁ ଯଦି ଜଣେ ମୁଁ ଭଲ ପାଇବି ମୋ ଝିଅକୁ ଆଉ ଗୋଟେ କୋଉ ଟୋକା ଝିଅ
ମୁଁ ଏବେ ଆପଣଙ୍କ ପାଖରେ କ୍ୟାମେରା ସାମ୍ନାରେ କଥା ହେଉଛି କ'ଣ ଆପଣଙ୍କର ସେମିତି କିଛି ଖରାପ ନୁହଁ, ସେଇଟା ଆପଣ ବାରମ୍ବାର ରିପିଟ୍ କରୁଛନ୍ତି, ସେଇଟା ଭୁଲ ଧାରଣା ଆପଣଙ୍କର।
ଆପଣ କଥା ହେଇଥିଲେ ଆପଣ ଯେ ଟୁଙ୍ଗୁରୁ ସହିତ କାଲି ରାତିରେ କଥା ହେଇଛନ୍ତି, ଯୋଉଦିନ ସୁଟିଂ ହେଲା ଆସିକି?
କାଲି ରାତିରେ କଥା ହେଇଛି, କାଲି ସନ୍ଧ୍ୟା 6ଟାରେ କଥା ହେଇଛି, ଦିନ 12ଟାରେ କଥା ହେଇଛି, 1ଟାରେ କଥା ହେଇଛି, ଦିନ ସକାଳ 8ଟାରେ କଥା ହେଇଛି। ସିଏ ମେସେଜ୍ ସବୁ ପୁରା ମେସେଜ୍ କରୁଛନ୍ତି, ଧନ ରହିଯା ମୁଁ ସୁଟିଂ କରୁଛି, ସୁଟିଂ କରିସାରିଲା ପରେ କଲ୍ କରୁଛି। କଲ୍ କଲେ ତାପରେ ରାତି 10ଟାରେ କଥା ହେଇଛି, ରାତି 11ଟାରେ କଥା ହେଇଛି, ରାତି 12ଟାରେ ବି କଥା ହେଇଛି।
ସବୁବେଳେ ମୁଁ କଥା ତାର ହଁ।
ଆପଣ ତାଙ୍କ ସହିତ ଥିଲେ କି ରିଲେସନ ଏବେ ଯୋଉ ଭିତରେ ରାତିରେ କଣ ଆସିଥିଲେ ଯାଇଥିଲେ ସେମିତି?
ସିଏ ତାଙ୍କ ଘର ଲୋକ ତାଙ୍କୁ ପ୍ରେସର କରିବାରୁ ସିଏ ସବୁ କ୍ୟାମେରା ସାମ୍ନାରେ ମିଛ ସତଗିରି, ମୁଁ ତାଙ୍କୁ ଜାଣିନି ଚିହ୍ନିନି ବୋଲି କହୁଛନ୍ତି। ଆଉ ଯେଉଁ ତ କହୁଛନ୍ତି ମୋ ମା ବୟସ, ତାଙ୍କ ମା କ'ଣ ତାକୁ 10 ବର୍ଷରେ ଜନ୍ମ କରିଥିଲେ କି?
ନା ନାଇଁ, କାଲି ରାତି।
ତାଙ୍କ ମାଆକୁ କ'ଣ 28 ବର୍ଷ ହେଇଛି, ସେ ପୁଅଟାକୁ 24 ବର୍ଷ ହେଲାଣି, ତାଙ୍କ ମା କେତେ ବର୍ଷରେ ଜନ୍ମ କରିଥିଲେ ତାଙ୍କୁ?
ଆଉ ଗୋଟେ କଥା ହେଲା, ଆପଣ ଯୋଉ ଯେତେବେଳେ ଦି ଜଣ ଏକାଠି ଥିଲେ ରାତି ବେଳେ, ଚାରି ଜଣ କିନ୍ନର ଥିଲେ କହୁଛନ୍ତି, ସେଇଟା କଣ? ସେଇଟା କଣ?
ସେଇଟା ଆଜି ହେଲା କେତେ? ଆଜି 27, କାଲି ଥିଲା 26।
ହୁଁ।
25 ତାରିଖ ଦିନ ରାତିରେ ଆଳୁଗଦି ଆଉ ପେଟ୍ରୋଲ ପମ୍ପ ପାଖରେ ଗାଡ଼ିରେ ତେଲ ସରିଯାଇଥିଲା, ଗାଡ଼ିରେ ତେଲ ପକାଇବାକୁ ଯାଇଥିଲୁ। ରାତି 12ଟା ହେଇଛି। ସେ ସେତେବେଳେ ମୋ ଆମ ପାଖେ ଥିଲେ। ସେତେବେଳେ କିନ୍ନର ଭାଇ ଚାରି ପାଞ୍ଚ ତିନି ଚାରିଟା ଖଣ୍ଡେ ଥିଲେ। କହିଲେ, ହରେ ଟୁଙ୍ଗୁରୁ କୁଆଡ଼େ କିରେ? କହିଲୁ, କହିଲା ଏଇଠି ଆସିଛି, ବର୍ଷାକୁ ଛାଡ଼ିବାକୁ ଆସିଛି। ଆଉ କହିଲା, କ'ଣ କିରେ, ତୁ ପୁଣି ବର୍ଷା ସାଥିରେ ମିଶିଲୁଣୁ ନା? ସିଏ ବା ମୋର ଲାଇଫ୍ ଟାଇମ୍ ଲକି ବର୍ଷା, ମୋର ସାରା ଜୀବନ ସିଏ ମୋ ପାଖରେ ରହିବ, ଆଉ ମିଶିବିନି କ'ଣ? କହିଲା ସେମାନେ ସେ କିନ୍ନର ଭାଇମାନେ କହିଲେ, ହଇରେ ଛତାରା, ତୁ ଏତେ ସବୁ କଲା ପରେ ଆଉ ସେ ଆସି ତା ସାଥିରେ ମିଶୁଛୁ, ଏତେ ରାତିରେ ତାକୁ ଧରିକି ଏଇଠି ବୁଲୁଛୁ ରାସ୍ତାରେ। କହିଲା ନା ସେ ନେଇ ସେ ତାଙ୍କ ଘରକୁ ଗଲେ, ମୁଁ ମୋ ଘରକୁ ଆସିଲି। ସେ ଭାଇ, ସେ କିନ୍ନର ଭାଇମାନେ ବି ସାକ୍ଷୀ ଅଛନ୍ତି, ତାଙ୍କୁ ବି ମୁଁ କହିଲେ ବି ସେ ଆସି ସାକ୍ଷୀ ଦେଇପାରିବେ।
ଟୁଙ୍ଗୁରୁର ତମର ପ୍ରଥମ ପ୍ରେମଟା କୋଉଠି ହେଇଥିଲା?
ସେଇଟା ମୁଁ ଏବେ ଆପଣଙ୍କୁ କହିପାରିବିନି, କାହିଁକିନା 2.5 ବର୍ଷର କଥାଟା ମୁଁ ସେଇଟା କହିପାରିବିନି।
ଆଚ୍ଛା, ଆଉ ଗୋଟେ କଥା, ଟୁଙ୍ଗୁରୁକୁ ବର୍ତ୍ତମାନ ସେ ବସ୍ତିରୁ କାଢିଦେବେ ଆଉ ଆପଣଙ୍କ ବସ୍ତିରେ ଲୋକ ବି କହିଲେଣି ଆପଣଙ୍କୁ କାଢିଦେବେ। ଏଇ ଘଟଣାକୁ ନେଇକି ବିବାଦୀୟ ପରିସ୍ଥିତି ଉପୁଜିଲାଣି। କଣ କେମିତି ରହିବ, କୋଉଠି କଣ ନୂତନ ସଂସାର ଗଢିବ?
ମୋତେ ଟୁଙ୍ଗୁରୁ ଭୋଳ କହିଛନ୍ତି ଅଲଗା ଜାଗା ନେଇକି ରହିବୁ।
କଣ କେତେ କୋଟି ଟଙ୍କା ଫିଲ୍ମର ଗୋଟେ ରୋଜଗାର ହେଲାଣି।
ନାଇଁ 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 ନାଇଁ, ଟୁଙ୍ଗୁରୁ ବର୍ତ୍ତମାନ ଟୁଙ୍ଗୁରୁକୁ ଯଦି ତା ବସ୍ତିରୁ କାଢିଦେବେ, ଆପଣଙ୍କୁ ବି କହିଲେଣି ଆପଣଙ୍କ ବସ୍ତି ଆପଣଙ୍କୁ କାଢିଦେବେ। ତ ଯଦି ଆପଣ ଏତେ ବଡ଼ ସୁନେଲି ପ୍ରେମ ଦେଖିକି ସଂସାର କରିବାକୁ ଚାହୁଁଛନ୍ତି, କୋଉଠି ରହିବେ ପୁଣି?
ସେଇଟା ପରେ ଦେଖାଯିବ, ସେଇଟା ପରେ ଦେଖା, ସେଇଟା ମୁଁ
ତଥାପି ଶାହଜାହାନ ଭଳିଆ
ଭାବିନି।
ପ୍ଲିଜ୍।
ତାଜମହଲ ଗଢିଲେ, ତମେ କଣ କରିବ ତମ ପ୍ରେମ ପାଇଁ? ମ୍ୟାଡାମ କୁହନ୍ତୁ, ପଦେ କହିବା ଦରକାର ଏଇଟା। ଆପଣ ଦୁଇ ଜଣ ସଂସାର କୋଉଠି ଗଢିବ ଯଦି ଦୁନିଆ ଧୋକା ଦେଇଦିଏ? ବର୍ତ୍ତମାନ ଦୁନିଆ ଯଦି ତମକୁ ଅଲଗା କରିବାକୁ ଚେଷ୍ଟା କରେ, ତମେ ତମ ପ୍ରେମକୁ କେମିତି ସାକାର କରିବ?
ଦେଖନ୍ତୁ, ଦୁନିଆ କେବେ ମଣିଷକୁ ଧୋକା ଦିଏନି, ମଣିଷମାନେ ଦୁନିଆକୁ ଧୋକା ଦିଅନ୍ତି।
ବାସ୍,